ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ନିପାତ ଅଭିଯାନ ତ୍ୱରାନ୍ୱିତ ଘାଟିରେ ପହଞ୍ଚିଛନ୍ତି ଏନ୍ଏସ୍ଜିର କମାଣ୍ଡୋମାନେ। ଅମରନାଥ ଯାତ୍ରା ସମୟରେ ହମଲା କରିବାକୁ ଆତଙ୍କବାଦୀମାନେ ଯୋଜନା କରୁଥିବା ସୂଚନା ମିଳିବା ପରେ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି ବ୍ଲାକ୍ କ୍ୟାଟ୍ କମାଣ୍ଡୋ। ପୁଣି ଆତଙ୍କବାଦୀଙ୍କୁ ମୁକାବିଲା କରିବା ପାଇଁ ପୋଲିସ ଏବଂ ସିଆରପିଏଫ୍କୁ ତାଲିମ ଦେଉଛନ୍ତି ଏନ୍ଏସ୍ଜି କମାଣ୍ଡୋ। ଘାଟିରେ ଏନ୍ଏସ୍ଜି କମାଣ୍ଡୋ। ଶ୍ରୀନଗର ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚି ସାରିଛନ୍ତି ଏଲାଇଟ୍ ବ୍ଲାକ୍ କ୍ୟାଟ୍ କମାଣ୍ଡୋ। ଜାମ୍ମୁ କାଶ୍ମୀରରେ ସକ୍ରିୟ ଥିବା ଆତଙ୍କୀ ଦମନ ପାଇଁ କେନ୍ଦ୍ର ସରକାର ଏନ୍ଏସ୍ଜି କମାଣ୍ଡୋଙ୍କୁ ପଠାଇଛି। କମାଣ୍ଡୋଙ୍କ ହାତରେ ରହିଛି ହେକ୍ଲର ଏବଂ କୋଚ୍ MP5 submachine gun, sniper rifle, କାନ୍ଥ ଆରପାଖ ଦେଖିପାରୁଥିବା ରାଡାର ଏବଂ ଆତଙ୍କୀ ଲୁଚିଥିବା ଘରକୁ ଉଡ଼ାଇ ଦେବା ପାଇଁ C4 ବିସ୍ଫୋରକ। କମାଣ୍ଡୋଙ୍କ ଭିତରେ ଅଛନ୍ତି ସ୍ନାଇପର, ଯାହାଙ୍କ ବନ୍ଧୁକର ପିନ୍ ପଏଣ୍ଟ ଲକ୍ଷ୍ୟ ଶତ୍ରୁଙ୍କୁ ନିପାତ କରିପାରିବ। ଅମରନାଥ ଯାତ୍ରା ଆରମ୍ଭ ଆଗରୁ ଆତଙ୍କବାଦୀଙ୍କ ସମସ୍ତ ଯୋଜନା ପଣ୍ଡ କରିବାରେ ଏହି କମାଣ୍ଡୋମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ। ଶ୍ରୀନଗର ଅଞ୍ଚଳରେ ଏମାନଙ୍କୁ ମୁତୟନ କରାଯିବ। ବିମାନ ବନ୍ଦରରେ ମଧ୍ୟ ସଜାଗ ରହିବେ। ଆତଙ୍କବାଦୀଙ୍କ ଦ୍ୱାରା କୌଣସି ପ୍ରକାର ପଣବନ୍ଦୀ ଭଳି ସ୍ଥିତି ସୃଷ୍ଟି କରାଗଲେ ଏହି କମାଣ୍ଡୋମାନେ ଏହାର ମୁକାବିଲା କରିବେ।
आर्मी का जो रोल है आतंक के खिलाफ लड़ाई में बहुत ही अच्छा है। आर्मी, जम्मू कश्मीर पुलिस, सीआरपीएफ, एक और फौज आ जाएगी, इससे फायदा होगा क्योंकि एनएसजी की ट्रेनिंग है एंटी टेरर ऑपरेशन में, तो लगता है कि और एक बल मिलेगा।
ରମଜାନ ପାଇଁ ହୋଇଥିବା ଅସ୍ତ୍ରବିରତି ଅବଧି ଶେଷ ହେବା ପରେ ଜାମ୍ମୁ କାଶ୍ମୀରରେ ଆରମ୍ଭ ହୋଇଛି ଆତଙ୍କୀ ନିପାତ ଅଭିଯାନ। ଅମରନାଥ ଯାତ୍ରା ଆଗରୁ ଆତଙ୍କବାଦୀଙ୍କ ଅନୁପ୍ରବେଶ ରୋକିବା ପାଇଁ ଅନ୍ତର୍ଜାତୀୟ ସୀମା ଓ ନିୟନ୍ତ୍ରଣ ରେଖା ନିକଟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆତଙ୍କବାଦ ନିରୋଧୀ ଅଭିଯାନ ଅପରେସନ ଅଲଆଉଟକୁ ତ୍ୱରାନ୍ୱିତ କରିବା ପାଇଁ 180 ପ୍ରମୁଖ ଆତଙ୍କୀଙ୍କ ତାଲିକା ପ୍ରସ୍ତୁତ କରିଛି ସୁରକ୍ଷା ବାହିନୀ। ଆତଙ୍କୀଙ୍କୁ ଠାବ କରିବା ପାଇଁ ସୁରକ୍ଷା ବାହିନୀ ଆରମ୍ଭ କରିଛି ତଲାସି। କେବଳ ସେତିକି ନୁହେଁ, ଜାମ୍ମୁ କାଶ୍ମୀରରେ ସିଆରପିଏଫ୍ ଏବଂ ପୋଲିସକୁ ଖାସ୍ ତାଲିମ ଦେବେ ଆତଙ୍କୀ ମୁକାବିଲାରେ ନିପୁଣ ଏନ୍ଏସ୍ଜି କମାଣ୍ଡୋ। ସୁରକ୍ଷା ବାହିନୀ ପାଇଁ ଅଡୁଆ ସୃଷ୍ଟି କରୁଥିବା ପଥର ଫିଙ୍ଗାଳିଙ୍କୁ ନିୟନ୍ତ୍ରଣ ପାଇଁ ରଣନୀତି ତିଆରି କରିବେ କେନ୍ଦ୍ର ସରକାରର ଦୁଇ ଅଧିକାରୀ। ଛତିଶଗଡ଼ର ଅତିରିକ୍ତ ମୁଖ୍ୟ ସଚିବ ବିଭିଆର୍ ସୁବ୍ରମଣ୍ୟମ ଏବଂ ପୂର୍ବତନ ଆଇପିଏସ୍ ଅଧିକାରୀ କେ ବିଜୟ କୁମାର। ଜାମ୍ମୁ କାଶ୍ମୀର ରାଜ୍ୟପାଳ ଏନ୍ଏନ୍ ଭୋରାଙ୍କ ପରାମର୍ଶଦାତା ଭାବରେ ଦୁଇ ବରିଷ୍ଠ ଅଧିକାରୀଙ୍କୁ ନିଯୁକ୍ତ କରିଛନ୍ତି କେନ୍ଦ୍ର ସରକାର। ସେପଟେ ଜାମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲାରେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ଶ୍ରୀ ଗୁଫାଡ଼ାରେ ସୁରକ୍ଷାକର୍ମୀଙ୍କ ସହ ସଂଘର୍ଷରେ 3 ଆତଙ୍କୀ ନିହତ ହୋଇଛନ୍ତି। ପୁଲୱାମାରେ ମଧ୍ୟ ସେନାର ସର୍ଚ୍ଚ ଅପରେସନ ଚାଲିଛି। ପୁଲୱାମାର କାଚିପରାରେ ଆତଙ୍କୀ ଲୁଚି ରହିଥିବା ସୂଚନା ମିଳିବା ପରେ ସେନା ସର୍ଚ୍ଚ ଅପରେସନକୁ ଜୋରଦାର କରିଛି। Bureau report, news 7।